ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବାଇଗଣ ଆଉ ଆଳୁରୁ ଗୋଟେ ବହୁତ ହି ବଢ଼ିଆ ରେସିପି ବନେଇବା। ଘରେ ଯଦି ବେଶୀ କିଛି ପରିବା ନାହିଁ, କେବଳ ଆଳୁ ବାଇଗଣ ଅଛି, ତାହେଲେ ଏଇ ରେସିପିକୁ ବନାନ୍ତୁ। ଏଇଟା ଖାଇବା ପାଇଁ ଆପଣଙ୍କୁ ବହୁତ ହି ଟେଷ୍ଟି ଲାଗିବ। ଏଇଟାକୁ ଆପଣ ଗରମ ଭାତ କିମ୍ବା ରୁଟି, ପରଟା ସବୁଥିରେ ଖାଇପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ତେବେ ଏଇ ରେସିପି ବନେଇବା ପାଇଁ ପ୍ରଥମେ ଆମେ ଗ୍ୟାସରେ ଗୋଟେ କଡ଼େଇ ଗରମ କରି ସେଥିରେ ପକାଇଦେବା ଅଳ୍ପ ତେଲ। ତେଲ ଗରମ ହେଇଯିବା ପରେ ଆମେ କାଟି ରଖିଥିବା ବାଇଗଣକୁ ପ୍ରଥମେ ପକାଇଦେବା। ସେଥିରେ ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ ତାକୁ ଗୋଳେଇ ନେବା। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କଭର୍ କରି କରି ଆମେ ବାଇଗଣକୁ ଭାଜିବା। ତ ବାଇଗଣକୁ ମୁଁ ଏଇଠି ଟିକେ ବଡ଼ ବଡ଼ ଖଣ୍ଡ କରି କାଟିଛି। ଏଇଠି ଦେଖନ୍ତୁ, ପାଖାପାଖି 5 ମିନିଟ୍ ମୁଁ ଏଇଠି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ବାଇଗଣକୁ ଭାଜି ନେଇଛି। ଏଇଠି ଦେଖନ୍ତୁ, ଆମର ବାଇଗଣର କଲର୍ କେମିତି ଚେଞ୍ଜ ହେଇଯାଇଛି। ବାଇଗଣ ଭିତରୁ 90% ସିଝି ମଧ୍ୟ ଯାଇଛି। ଏବେ ଏ ବାଇଗଣକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିସାରିବା ପରେ ସେଇ କଡ଼େଇରେ ଅଳ୍ପ ତେଲ ପକାଇଦେବା। ତେଲ ଗରମ ହେଇଯିବା ପରେ କାଟି ରଖିଥିବା ଆଳୁକୁ ପକାଇଦେବା। ଅଳ୍ପ ଲୁଣ ଆଉ ହଳଦୀ ପକାଇ ଆଳୁକୁ ମଧ୍ୟ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ କଡ଼େଇକୁ କଭର୍ କରି କରି ଲୋ ଫ୍ଲେମ୍ରେ ଆମେ ଆଳୁକୁ ଭାଜିବା। ଯେହେତୁ ଆଳୁ ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ, ସେଥିପାଇଁ ଆଳୁକୁ ସବୁବେଳେ ଲୋ ଫ୍ଲେମ୍ରେ ହିଁ ଭାଜିବେ। ତ ଏଇଠି ଆମର ଆଳୁ ମଧ୍ୟ ଭଲ ଭାବରେ ଭାଜି ହେଇଯାଇଛି। ଆଳୁକୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରିନେବା। ଏବେ ସେଇ କଡ଼େଇରେ ଅଳ୍ପ ତେଲ ପକାଇଦେବା। ତେଲ ଗରମ ହେଇଯିବା ପରେ ହାଫ୍ ଚାମଚ ଜିରା, ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜ ଆଉ ଗୋଟେ ଶୁଖିଲା ତେଜପତ୍ର ପକାଇକି ଏଇଟାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭଲ ଭାବରେ ଟିକେ ଭାଜି ନେବା। ପିଆଜ ଭାଜି ହେଇଯିବା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ଟମାଟୋ ପକାଇଦେବା। ଗୋଟେ ଚାମଚ ଅଦା ରସୁଣ ଛେଚା ପକାଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, କଲର୍ ପାଇଁ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଚାମଚ କରି ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର ଦେଇ ଲୋ ଫ୍ଲେମ୍ରେ ଏଇଟାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏଇଟାକୁ ଭଲ ଭାବରେ ଗୋଳେଇ ସାରିବା ପରେ ଏବେ ସେଥିରେ ହାଫ୍ କପ୍ ପାଣି ଦେଇଦେବା। ଏବେ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ରେ ରଖିବା ଆଉ ମସଲାରୁ ତେଲ ଅଲଗା ହେବା ଯାଏଁ ମସଲାକୁ ଭଲ ଭାବରେ କଷିବା। ତ ଏଇଠି ଦେଖନ୍ତୁ, ଆମର ମସଲା ଏକଦମ ଗ୍ରେଭି ଭଳି ବନିଯାଇଛି। ଏଇଭଳି ଭାବରେ ମସଲା ଭଲସେ କଷି ହେଇଯିବା ପରେ ଆମେ ଭାଜିକି ରଖିଥିବା ଆଳୁ ବାଇଗଣକୁ ସେଥିରେ ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇ ଆଳୁ ବାଇଗଣକୁ ଭଲ ଭାବରେ ଟିକେ ମସଲା ସହିତ ଗୋଳେଇ ନେବା। ଏବେ ଏଇ ଆଳୁ ବାଇଗଣକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଭଲ ଭାବରେ ଟିକେ କଭର୍ କରି କରି କଷି ନେବା। ତ ଏଇଠି ଦେଖନ୍ତୁ, ଆମର ଆଳୁ ବାଇଗଣ ପାଖାପାଖି 3-4 ମିନିଟ୍ କଷି ହେଇଯାଇଛି। ଏବେ କଭର୍ ଖୋଲିକି ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏଇଭଳି ଭାବରେ ଆଳୁ ବାଇଗଣ ଯେତେବେଳେ ଭଲସେ କଷି ହେଇଯିବ, ସେଥିରେ ଆମେ ଦେଇଦେବା ପାଣି। ଏଇ ରେସିପିକୁ ଆମେ ବେଶୀ ଝୋଳ ବନେଇବାନି, ସେଥିପାଇଁ ମୁଁ ଏଥିରେ ଗୋଟେ କପ୍ ଭଳିଆ ପାଣି ଦେଇଛି। ପାଣି ଦେଇସାରିବା ପରେ ସବୁକୁ ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବା ଆଉ କଡ଼େଇକୁ କଭର୍ କରିକି ଏଇଟାକୁ 3ରୁ 4 ମିନିଟ୍ ଫୁଟେଇ ନେବା। 3-4 ମିନିଟ୍ ପରେ ଆମେ କଭର୍ ଖୋଲିବା ଆଉ ତରକାରୀକୁ ଭଲ ଭାବରେ ଗୋଳେଇ ନେବା। ତ ଏଇଠି ଦେଖନ୍ତୁ, ଆମ ରେସିପି ବନିକି ଏକଦମ ରେଡ଼ି ହେଇଯାଇଛି। ଏଇଠି ଆଳୁ ଦେଖନ୍ତୁ, ବହୁତ ବଢ଼ିଆ ସେ ସିଝି ମଧ୍ୟ ଯାଇଛି। ଏଇଭଳି ଭାବରେ ହେଇଯିବା ପରେ ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ରେସିପିକୁ ଗରମ ଗରମ ସର୍ଭ କରିବା। ଏଇ ରେସିପି ସହିତ ଆପଣ ଗରମ ଭାତ, ରୁଟି, ପୁରୀ, ପରଟା ସବୁ ଖାଇପାରିବେ। ଏଇଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ତେବେ ଆଜିର ଏଇ ରେସିପି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେନି। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।